ପୋଲରେ ପଡିଲା ଫାଟ, ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଉଦଳା ବାଲେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ଜାମୁଘାଟ ନିକଟରେ ଥିବା ପୋଲ ଫାଟିଯାଇଛି। ଫଳରେ ସେହି ବାଟ ଦେଇ ଲୋକମାନେ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଗତକାଲି ଲଗାଣ ବର୍ଷା ହୋଇଥିବା ବେଳେ ଆଜି ହଠାତ୍ ପୋଲ ଫାଟି ଯାଇଥିଲା। ପୋଲର ଉପର ଭାଗ ଫାଟିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଦେଓ ନଦୀ ଉପରେ ହୋଇଥିବା ଏହି ପୋଲରେ ଫାଟ ଦେଖି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ଏହାପରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପୋଲର ସ୍ଥିତି ଅନୁଧ୍ୟାନ କରିଛନ୍ତି।
କ'ଣ ହେଇଛି ତ ମୁଁ ଜାଣିନି। ତଳକୁ ଯାଇଥିଲି, ଦେଖିଲି ଯେ ସ୍ଲାବ୍ ଠିକ୍ ଅଛି। ଏଇଟା ଉପରେ ବୋଧେ ୱାରିଂ କୋଟ୍ ଫାଟିଛି। ତେଣୁ ଏବେ ତ ଖୋଳିକି ଦେଖିବାକୁ ପଡ଼ିବ, ଟାଇମ୍ ଲାଗିବ। କ'ଣ ହେଇଛି କ'ଣ ନାହିଁ ଜାଣିବ। ପୋଲ ପ୍ରତି ବିପଦ ସେତେ ନାହିଁ, ମାତ୍ର ପୋଲ ତଳ ସ୍ଲାବ୍ ଠିକ୍ ଅଛି। ଏଇଟା ବର୍ତ୍ତମାନ ଲୋକ ଚଳାଚଳ କରିପାରିବେ। ବର୍ତ୍ତମାନ ହେଭି ଗାଡ଼ି ବନ୍ଦ କରିବା ପାଇଁ ଆମେ ଚିଠି ଫିଟି କରିକି ବନ୍ଦ କରିବୁ ହେଭି ଗାଡ଼ି।
ଅନ୍ୟପଟେ ପୋଲଟି ବହୁ ପୁରାତନ ହୋଇଥିବା ବେଳେ ପୋଲରେ ଫାଟ ହେବାରୁ ଏହା ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏହି ରାସ୍ତାରେ ଯାତ୍ରୀବାହୀ ବସ୍, ଭାରୀଯାନ ଯାଉଥିବା ବେଳେ ପୋଲ ଭାଙ୍ଗିଯିବାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଫାଟ ପଡ଼ିବା ଫଳରେ ପୋଲରେ ସେଭଳି କୌଣସି କ୍ଷତି ହୋଇନଥିବା କହିଛନ୍ତି ଘଟଣାସ୍ଥଳକୁ ଆସିଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ। ତୁରନ୍ତ ଏହି ପୋଲ ମରାମତି କରା ନଗଲେ ଯଦି କୌଣସି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲରେ ଏଇ କାଲି ପାଣି ଆସି ଭାଙ୍ଗି ଯାଇଛି। ତାପରେ ଯେଇ ଆସିଛି ନାହିଁ ଦେଖିକି ସେ ଉପର ତାର ତାଡ଼ି ଦେଉଛ। ଲୋକ ଯିବା ନାକି ଏଇନା ହଇରାଣ ହେବେ। ଗାଡ଼ି ମଟର କେ ବାଟ ଦେଇକି ବୁଲିକି ଯିବେ? ଫାଟିଛି, ସେ ଯୁଡ଼େଇ ଛାଡ଼ିକି ଫାଟିଛି, ଆଉ 6-7 ଜାଗା ଫାଟିଛି। ପୋଲ ଠିକ୍ଠାକ୍ ନାହିଁ, ପୋଲ ଭାଙ୍ଗିଯିବ।
ହଁ, ଆମର ତ ଏଇଟା ଯିବା ଆସିବା ରାସ୍ତା ସବୁବେଳେ ନା। ଯଦି ପୋଲ ଭାଙ୍ଗିଯିବ, ଆମର ଗାଡ଼ି ଘୋଡ଼ା ଅଛି, ଆମେ ପାରିବୁ କେମିତି ଆର ପାରିକି? ପୋଲଟା ପୁରା ଫାଟି ଯାଇଛି, ଆଉ ଯାଇପାରିବନି ଗାଡ଼ି। ହଁ, ପୋଲ ଟିକେ ଦବିଲା ଲାଗୁଛି ଟିକେ।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।